ଓଡ଼ିଶାର ପର୍ଯ୍ୟଟନ ରାଜଧାନୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର। ଲୋକମୁଖରେ ପୁରୀର କେତେ କେତେ ସୁନ୍ଦର ସୁନ୍ଦର ନାଁ, କିନ୍ତୁ ଶ୍ରୀକ୍ଷେତ୍ରର ସିରି ବଜାୟ ରଖିବାକୁ ପ୍ରଶାସନ ଯଥେଷ୍ଟ ତତ୍ପର ତ? ସରକାର ଖାଲି ଯୋଜନା ଓ ପ୍ୟାକେଜ ଘୋଷଣା କରି ପୁରୀବାସୀଙ୍କୁ ସ୍ୱପ୍ନ ଦେଖାଉଛନ୍ତି ନା ସେସବୁକୁ ସୁଚାରୁ ରୂପେ କାର୍ଯ୍ୟରେ ବି ଲଗାଉଛନ୍ତି? ପୁରୀରେ ବର୍ଷା ଦିନର ସ୍ଥିତି ଦେଖିଲେ ଲାଗୁଛି ଖାଲି ସହର ଭାସୁନି, ବରଂ ଭାସୁଛି ଜଳ ନିଷ୍କାସନ ବ୍ୟବସ୍ଥା ସୁଧାରିବାକୁ ପ୍ରଶାସନ ଖର୍ଚ୍ଚ କରିଥିବା କୋଟି କୋଟି ଟଙ୍କା।
ଯଦି ଆପଣଙ୍କ ଘର ଭିତରେ ମାସ ମାସ ଆଣ୍ଠୁଏ ଉଚ୍ଚ ପାଣି ଜମି ରହେ, ତେବେ ଆପଣଙ୍କୁ କେମିତି ଲାଗିବ? ଯଦି ପିଲାଙ୍କୁ ସ୍କୁଲ ବସ୍ ପାଖରେ ଛାଡ଼ିବା ପାଇଁ ଏମିତି ଭେଳା ଟାଣିବାକୁ ପଡ଼େ, ତେବେ ଆପଣଙ୍କୁ କେମିତି ଲାଗିବ? ଯଦି ଆପଣଙ୍କ ଘର ବୁଡ଼ିଯିବାରୁ ଆପଣଙ୍କୁ ମାସ ମାସ ଏଭଳି ଜରି ପାଲ ତଳେ ରହିବାକୁ ପଡ଼େ, ତେବେ ଆପଣଙ୍କୁ କେମିତି ଲାଗିବ? ଆପଣଙ୍କୁ ଯାହା ଲାଗୁ କି ନ ଲାଗୁ, ପୁରୀ ପ୍ରଶାସନକୁ କିନ୍ତୁ କିଛି ବି ଲାଗୁନି। ସେଇଥିପାଇଁ ତ ପୌର ସଂସ୍ଥା 1 ନମ୍ବର ୱାର୍ଡର ସୁଜାତାନଗର ଓ ମାଟିତୋଟାବାସୀଙ୍କ ପାଇଁ ଏଭଳି ଦୁର୍ଦ୍ଦଶାର ରାତି ପାହିବାର ନାଁ ଧରୁନି। ଐତିହାସିକ ସହର ପୁରୀର ଇତିହାସ ପୃଷ୍ଠାରେ ଯାହା ଲେଖା ରହୁ କି ନ ରହୁ, ହଜାର ହଜାର ପରିବାର ଭୋଗୁଥିବା ଏଭଳି ଦାରୁଣ ଜଳବନ୍ଦୀ ସମସ୍ୟା ନିଶ୍ଚୟ କଳା ଦାଗ ଭଳି କାଳ କାଳକୁ ରହିଯିବ।
ଏମିତି କାନ୍ଧେଇକି ଧରିକି ପିଲାମାନଙ୍କୁ ନେଇକି ସ୍କୁଲ ଆଉ ମେଡ଼ିକାଲ ଯିବାକୁ ପଡ଼ୁଛି ଆଜ୍ଞା। ଆମେ ମାନେ ଯେଉଁ ପ୍ରଶାସନକୁ ଗୁହାରି କଲେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି।
ସୁଜାତାନଗରର ପୂର୍ବରୁ ଏଭଳି ଅବସ୍ଥା ନଥିଲା, କିନ୍ତୁ ଜାତୀୟ ରାଜପଥ ନିର୍ମାଣ ହେବା ପରେ ଜଳ ନିଷ୍କାସନ ହୋଇପାରୁନଥିବାରୁ ଆଜି ଏ ଜଳବନ୍ଦୀ ସ୍ଥିତି। ସେପଟେ ରାଜପଥରେ ନିର୍ମାଣାଧୀନ କଲଭର୍ଟ କାମ ବି କେବେ ସରିବ ଜଣାନାହିଁ। ସେପଟେ ଆଇଟିଆଇ ରାସ୍ତାରେ ଜରି ପାଲ ତଳେ ରାତିଦିନ ପଡ଼ି ରହିଥିବା ପ୍ରାୟ 700 ପରିବାରର ଦୁଃଖ ଆହୁରି ଦାରୁଣ। ପ୍ରତିବର୍ଷ ତାରିଣୀ ବସ୍ତି, ବିଜୟନଗର ଓ ହରଚଣ୍ଡୀ ବସ୍ତି ପାଣିରେ ବୁଡ଼ିଯାଉଥିବାରୁ 6-7 ମାସ ଏଭଳି ଦୟନୀୟ ଭାବେ ଲୋକଙ୍କୁ ଜରିପାଲ ତଳେ ଆଶ୍ରୟ ନେବାକୁ ପଡୁଛି। ଏ ବର୍ଷ ଫୋନି ବାତ୍ୟା ଏମାନଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଇଛି। ଏଠି ବି ଖଣ୍ଡେ ପଲିଥିନ୍ ଓ 3 ଦିନ ରନ୍ଧା ଖାଦ୍ୟ ଦେଇ ଦାୟିତ୍ୱ ସାରି ଦେଇଛନ୍ତି ସରକାର।
ଆମର ଘର ଦୁଆର ବୁଡ଼ିକି ସବୁ ଅଛି, ଆମେ ରୋଡ଼ ଧାରରେ ପଡ଼ିଛି ଆଉ ଆମର ସବୁ ବୁଡ଼ି ଯାଇଛି, କିଛି ନାହିଁ। ଆମର କନ୍ଥା, ମଶାରୀ, ବାଲି ସବୁ, ତକିଆ ବକିଆ, ହାଣ୍ଡି ଫାଣ୍ଡି ସବୁ ଆମର ଗଲା।
ସେପଟେ ବାଲିଗୁଆଳି, ସମଗରା, ବେଲଦଳ ପଟର ସବୁଯାକ ପାଣି ଜଙ୍ଗଲ ମଧ୍ୟ ଦେଇ ନୂଆ ନଈକି ଯାଏ। କିନ୍ତୁ ବିଗତ 2 ବର୍ଷ ହେଲା ସେ ନୂଆ ନଈ ବାଟଟି ପୋତି ହେଇଯିବାରୁ ସେ ପାଣି ତକ ଟୋଟାଲ ଏଇପଟେ ହିଁ ବାଙ୍କିମୁହାଣ ଡ୍ରେନ୍କୁ ଖଲାସ ହେଉଛି। କିନ୍ତୁ ଯେତିକି ପାଣି ଆସୁଛି ସେପଟୁ ଡ୍ରେନ୍ରେ ସେତିକି ଖଲାସ ହେଇପାରୁନି, ଫଳରେ ଏଠି ପାଣି ଜମିକି ରହୁଛି।
ଭକ୍ତୈ ଚ ଜଟାଧରାୟ ନମୋ ଶିବାୟ ଚ ନମଃ ଶିବାୟ।
ସବୁଠି କେବଳ ପାଣି, ପାଣି ଆଉ ପାଣି। ଆଉ ଏଥିରୁ ମଧ୍ୟ ବର୍ତ୍ତି ନାହାନ୍ତି ସ୍ୱୟଂ ଦେବଦେବ ମହାଦେବ ଶ୍ରୀ ଲୋକନାଥ।
ଦେଖନ୍ତୁ ଶ୍ରୀ ଲୋକନାଥ ମନ୍ଦିର ପରିସରର ଏ ଜଳାର୍ଣ୍ଣବ ସ୍ଥିତି। ଦେବୀ ପାର୍ବତୀ, ଗଣେଶ ଓ କାର୍ତ୍ତିକଙ୍କ ମନ୍ଦିରରେ ବି ଆଣ୍ଠୁଏ ଉଚ୍ଚ ପାଣି। ଶ୍ରାବଣରେ ଜଳାଭିଷେକ ପ୍ରିୟ ମହାଦେବଙ୍କୁ ଏଭଳି ପାଣିରେ ବୁଡ଼ି ରହିବାକୁ ଭଲ ଲାଗୁଥିବ କି ନାହିଁ ସେ ହିଁ ଜାଣନ୍ତି। କିନ୍ତୁ ଭକ୍ତ, ପୂଜକ ସମସ୍ତେ ଅସନ୍ତୁଷ୍ଟ, ମର୍ମାହତ। ଦିନ ଦିନ ଧରି ପାଣି ଜମି ରହୁଥିବାରୁ ମନ୍ଦିର ବି ଦୁର୍ବଳ ହେଉଥିବା ସେମାନେ ସନ୍ଦେହ କରୁଛନ୍ତି।
ପାଣି ରହି ରହିକରି ଭୁଷୁଡ଼ିଆ ଅବସ୍ଥାରେ କେଉଁ ଯୁଗର ମନ୍ଦିର? ହଁ, ଏ ମନ୍ଦିରର ଯଦି ମେଣ୍ଟେନାନ୍ସ ନାହିଁ, ତାହେଲେ ଆଉ କେଉଁ ମନ୍ଦିରର ମେଣ୍ଟେନାନ୍ସ ସେମାନେ କରିବେ?
ପ୍ରଶାସନିକ ସ୍ତରୀୟ ଲୋକ ସବୁବେଳେ ଏଠିକି ଆସୁଛନ୍ତି। କାହା ନଜରରେ ନାହିଁ ଲୋକନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଯେ ଆମେ ଅଧିକା ତାଙ୍କୁ କହିବୁ? ସେମାନେ ତ ଆମରି ଭଳିଆ ମଣିଷ ନା ଆଜ୍ଞା।
ଖାଲି ମହାଦେବ କାହିଁକି, ଶ୍ରୀକ୍ଷେତ୍ରର ଆରାଧ୍ୟ ବଡ଼ ଠାକୁରଙ୍କ ବଡ଼ଦାଣ୍ଡ ବି ଉବୁଟୁବୁ ହୁଏ ସାମାନ୍ୟ ବର୍ଷାରେ। ତା ସହ ପୁରୀ ପୌରସଂସ୍ଥାର 5 ନମ୍ବର ୱାର୍ଡ ହାତୀଶାଳ ଗୋବିନ୍ଦନଗର ବି ପାଣି ଘେରରେ। ପ୍ରଶ୍ନ ଉଠୁଛି, ଜଳ ନିଷ୍କାସନରେ ପ୍ରଶାସନର ବିଫଳତା ପାଇଁ ଆଉ କେତେ ଦିନ ଦୁଃଖ ସହିବେ ପୁରୀ ସହରବାସୀ? ଏ ଜଳାଭିଶାପରୁ ମୁକ୍ତି କେବେ? ଏନେଇ ପ୍ରତିକ୍ରିୟା ରଖିଛନ୍ତି ନିଜେ ଜିଲ୍ଲାପାଳ।
ସବୁ ବରଷ ଯେମିତି ହେଭି ରେନ୍ ହୁଏ, ସେତେବେଳେ ଆମେ ଯେଉଁ ପ୍ରୋଭିଜନ୍ କରୁ, ସେ ପ୍ରୋଭିଜନ୍ ହିସାବରେ ଫାୟାରର ଟିମ୍ ହଉ, ମ୍ୟୁନିସିପାଲିଟିର ପମ୍ପିଂ ଷ୍ଟେସନର ସେ ଲୋ ଲାଇଂ ଏରିଆ ଆଇଡେଣ୍ଟିଫାଇଡ୍ ଅଛି और ସେ ଜାଗାରେ ପ୍ରୋଭିଜନ୍ ହୁଏ और ଏକ୍ସଟ୍ରିମଲି ହେଭି ରେନ୍ କେସ୍ରେ ଆଡ଼ିସନାଲ୍ ଡିପ୍ଲୟମେଣ୍ଟ କରାଯିବ ଯେତେବେଳେ ଦରକାର ପଡ଼ିବ।
କୁଆଡ଼େ ଗଲା ନବକଳେବର ପ୍ୟାକେଜ? କେଉଁଠି ଅମୃତ, କେଉଁଠି ହୃଦୟ? କାହିଁ ଗଲା ଆଇକନିକ୍ ସିଟିର ସ୍ୱପ୍ନ? କଥା ହେଉଛି, ସରକାର ଦେଖାଉଥିବା ହଜାରେ ସୁନେଲି ସ୍ୱପ୍ନ ଯଦି ଆଖି ଆଗରେ ପାଣି ଫୋଟକା ଭଳି ମିଳେଇଯାଏ, ତେବେ ଆପଣଙ୍କୁ କେମିତି ଲାଗିବ?
ପୁରୀ ସହରର ସାମଗ୍ରିକ ବିକାଶ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଯୋଜନା କରାଯାଇଛି, ଅନେକ ଯୋଜନା ମଧ୍ୟ ପ୍ରଣୟନ କରାଯାଇଛି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବାସ୍ତବ ଚିତ୍ର ଯଥାପୂର୍ବଂ ତଥାପରଂ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।